ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ଲାଇଫରେ ସମସ୍ତେ ଖୁସିରେ ଥିବେ ବା ଖୁସିରେ ରହିବାକୁ ନିହାତି ଚେଷ୍ଟା କରୁଥିବେ। ତ ଆଜିର ଦିନର ବ୍ଲଗ୍ ମୁଁ ଏବେ ହେଲାଣି ଦିନ ସମୟ, ମାନେ ଦିନବେଳା ଚାଲିଛି ମୋର ରୋଷେଇ। ଆଜିର କ୍ଲାଇମେଟ୍ ଦେଖିବାକୁ ଗଲେ ଅପ୍ ଡାଉନ୍ କ୍ଲାଇମେଟ୍, ମାନେ ମେଘ ଟିକେ ହେଇଯାଉଛି, ଖରା ଟିକେ ହେଇଯାଉଛି, ବର୍ଷା ପାଗ କରିଦେଉଛି, କ'ଣ ହେଉଛି ଏମିତିଆ ପାଗ ତ ପ୍ରାୟ ମାନେ ହେଉଛି। ତ ଏବେ କିଛି ଦିନରୁ ସେମିତି ହେଉଛି, ଚାଲିଛି ସେମିତି। ଆଉ ସକାଳୁ ଉଠିକି ମୋର ତ ସବୁ ସେ ଶୁଖାଶୁଖି ସବୁ ଚାଲିଥିଲା ଆଜି, ପାଛୁଡ଼ା ପାଛୁଡ଼ି ସବୁ କୁଲାରେ, କେଉଁଟା ମାନେ ଜାଲି ଯେଉଁ ଚାଲୁଣିରେ ସବୁ ଯାକ। ତ ମଝି ମଝିରେ ଶୁଖେଇବାକୁ ପଡ଼େ ଜିନିଷ ଯାକ, କିଛି ଯଦି ଟିକେ ଅଧିକା ଦିନରୁ ଷ୍ଟକ୍ ରହିଯାଇଛି ମାନେ ସେଇଟାକୁ ନ ଶୁଖେଇଲେ ପୁଣି ପୋକ ହେଇଯିବ, ତ ବେକାର ନଷ୍ଟ ହେବ। ସେସବୁ ଯାକ ଆଜି ଶୁଖେଇଛି ଆଉ ଚାଲିଛି କଣ୍ଟିନ୍ୟୁଅସଲି। ମୋର ବଢ଼ି ଯେଉଁ ବନା ହେଇଛି ନା, ତ ସେଇଟା ପୁରା ମାନେ ଭଲସେ ଯେମିତିକି ଶୁଖିବ, କାହିଁକି ନା ନହେଲେ ପୋକ ହେଇଯିବ ଯଦି ଟିକେ ବି କେଉଁଠି କଞ୍ଚା ରହିଲା କି କ'ଣ। ସେଥିପାଇଁ ଭଲସେ ଶୁଖା ଚାଲିଛି। ଏବେ ଟିକେ ଖରା ହେଉଛି ମାନେ ପକାଇ ଦେଉଛି ଥାଳିରେ, ତ ଶୁଖାଉଛି। ସେ ସବୁ ଶୁଖାଶୁଖି କରିକି ଆସିଛି। ଆଉ ଗୋଟେ କଥା କ'ଣ, ରାତିରେ ଏମିତି ପ୍ରବଳ ପେନ୍ ହେଲା ନା ଏଇ ସାଇଡ଼୍ଟା, କରିବା ଦିନଠାରୁ କୌଣସି ପେନ୍ ଏତେ ଜଣାପଡ଼ୁନଥିଲା, ଆରାମସେ ଶୋଇଲି, କହିଥିଲି ବି ଆପଣମାନଙ୍କୁ। କିନ୍ତୁ ମାନେ କେତେ କାଲି ରାତିରୁ ହିଁ ନର୍ମାଲ୍ ଯେଉଁ ପେନ୍ଟା ଷ୍ଟାର୍ଟ ହେଲା ହେଲା ହେଲା, ଲାଷ୍ଟକୁ 2ଟା ଅଧେ ଏମିତି ଟାଇମ୍ରେ ଆଉ ସମ୍ଭାଳି ହେଲାନି। ମାନେ ନିଦ ତ ହେବନି, ଆଉ ସେ ବଥାଟା ଏମିତି ଟାଣି ହେବ ଯେ ଭେନ୍ ଯେଉଁ ଶିରଟା ଏଇ ସାଇଡ଼୍କୁ ପୁରା, ମାନେ ଏଇ ପର୍ସନ୍ ପୁରା ଏତେ ପେନ୍ ହେଲା, ଆଉ ସମ୍ଭାଳି ହେଲାନି। ଲାଷ୍ଟକୁ ମେଡ଼ିସିନ କାଢ଼ିକି ଖାଇଲି, ପେନ୍ କ୍ଲିୟର୍ ଯେଉଁ ମେଡ଼ିସିନଟା ଗୋଟେ ଖାଇଲି। ତାପରେ କେତେ ସମୟ ପରେ ସେ ବଥାଟା ମାନେ କମିକି ତାପରେ ନିଦଟା ଆସିଛି। ଉଠିବା ବି ଲେଟ୍, ଭଲ ବି ଲାଗିଲାନି ସେ ବଥାକୁ। ସେମିତି ଚାଲିଥିଲା ରାତି ଯାକ। ଆଉ ମୋର ଚାଲିଛି ଏବେ ରୋଷେଇ। ରୁଟି ବନେଇ ଦେଇଥିଲି ମୁଁ ତ ବନେଇକି ଆଉ କୌଣସି ଇଏରେ ଖାଇପାରୁନି, ଚାରେ ବୁଡ଼େଇକି ଖାଇଲି। ମାନେ ନରମ ଟିକେ ହେଲା ପରେ ସେ ରୁଟି ମଧ୍ୟ ଚୋବେଇକି ଖାଇବାଟା କଷ୍ଟ ହେଇଯାଉଛି। ଆଉ ଗୋଟେ ସାଇଡ଼୍ ଭଲ ଅଛି, କିନ୍ତୁ ସେପଟେ ଖାଇଲା ବେଳକୁ କଷ୍ଟ ଲାଗୁଛି। ସେମିତି ଚାଲିଛି। ରୋଷେଇ କଲା ବେଳକୁ ମଧ୍ୟ ଭାବିକି କରିବାକୁ ପଡ଼ୁଛି ଯେ କେଉଁଟା କଲେ ଖାଇ ହେବ କି କ'ଣ। ତାପରେ ପିଲାମାନଙ୍କର ତ ସେମିତିରେ ବି ଜାଣିଥିବେ କେଉଁଟା ଖାଇବେ ନ ଖାଇବେ, ସେସବୁ ସମସ୍ତଙ୍କୁ ଦେଖିକି ବନେଇଲା ବେଳକୁ ହେଇଯାଉଛି ମୋର ଏଇଠି 18। କ'ଣ କରିବା, ସେମିତି ସବୁ ଚାଲିଛି ଆଜି ଦିନର ଷ୍ଟାର୍ଟିଂ। ତ ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ଟି ନିଶ୍ଚିତ ପସନ୍ଦ ଲାଗିବ। ଯଦି ଲାଗିବ, ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଲାଇକ୍ଟେ କରିଦେବେ ଭିଡ଼ିଓକୁ, ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ ହୋଲ୍ ଦିନର ବ୍ଲଗ୍ ବା କିଛି ଦିନର ଆଜି ହେଇପାରୁଛି କମ୍ପ୍ଲିଟ୍, ଯଦି ତ ହେବ, ନାଇଁ ତ କିଛି ଦିନର ମିଶିକି ଆସିବ, ସେଇଟା ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ପୋଟଳ ଆଳୁ ଟମାଟୋ ମିଶେଇକି ଭାଜି ଦେଉଛି। ଆଜିର ଲଞ୍ଚ ଆଇଟମ୍ ଏଇଟା।
ତା ଜିଓ ଫାଇବର ଥିଲା ବୋଲି ଅପଡେଟ୍ ହେଇଗଲା।
କାହାର?
ତିନିଟା ଅପଡେଟ୍ ବାକି ଥିଲା।
କାହାର?
ଏଇ ମାସର।
ତୁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି କହିକିନା ଲ୍ୟାପଟପ୍ଟା ଧରିକି କୁଆଡ଼େ ପଳେଇଲୁ ରେ ବାପା ଧନମଣି? କାଇଁ ଏବେ କହୁନୁ?
ସେତେବେଳୁ କିଏ ପଚାରିଲାନି, ଏବେ ପଚାରୁଛନ୍ତି।
ସେତେବେଳଠୁ ଗଲେ, ଏବେ ତ ତୁ ଆଇଲୁ, ଆଉ ଘଣ୍ଟା ବେଳେ ଗଲୁ ଯେ 3ଟା ହେବାକୁ ଆଇଲାଣି। ହୁଁ, ମସାଜ କରୁଛି, ମସାଜ ସାଙ୍ଗରେ ମସଲ ବି ଦେଖୁଛି।
ଦେଖାଯାଉଛି କି ନାଇଁ?
मसल दिखाने का नहीं, मसाज करने का है। अभी मसल दिखाने का टाइम नहीं है। ସେଟା ଟିକେ କୁଁ କୁଁ କରୁଥିଲୁ, କରିଦେ ରେ, ଆରାମ ଲାଗୁଛି।
ନାଇଁ ନାଇଁ, ଥାଉ।
ମୁଁ ଏଇଠି ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଆସିକି ମସାଜ ଟିକେ କରିଦେଲା। ମୋ ମନ ସେପଟେ ମସାଜ କରିବା ପାଖରେ ହେଲା ବେଳକୁ ଏପଟେ ଏ ପିଲା ବନ୍ଦ କରିଦେଲାଣି। ହେଇଗଲାଣି ନେକ୍ସଟ ଡେ। ଗତକାଲି ଆଉ ବେଶୀ କିଛି ମୁଁ କରିନି ମଧ୍ୟ। ଦେଖିପାରୁଥିବେ ଏଇ ଯେଉଁ ଫୁଲାଟା ଏପଟ ଗାଲରେ ନାହିଁ, ଏମିତି ଅଛି ସେ, କିନ୍ତୁ ଏପଟେ ଦେଖିଲା ବେଳକୁ ପାନ ଗୋଟେ ଜାକିଲା ଭଳିଆ ଦେଖାଯାଉଛି। ଏଠୁ ଏତିକି ପୁରା ଫୁଲିଛି ଗାଲଟା, ତ ପେନ୍ ହେଉଛି ଏବେ, କିନ୍ତୁ ପେନ୍ ହେଉନି। ସେ ସଡ଼ନ୍ ସେ ବଥା କ'ଣ ସେଇଟା ଗୋଟେ ମାନେ ବାହାରୁଛି ସେମିତି, ଏତେ ଇରିଟେଟ୍ ଲାଗୁଛି। ମୁଁ ଆଜି ଏବେ ପର୍ଯ୍ୟନ୍ତ ଖାଇନି। ଖାଇନି ମାନେ କ'ଣ, ଲଞ୍ଚ କରିନୁ। ଆଉ ଆଜି ପାଗ ବି ପୁରା କୋହଲା ପାଗ, ବର୍ଷା ଦିନର ପାଗ ଭଳିଆ। ବର୍ଷା ବି ତ ହେଲା, ଝିପିଝିପି ଟିକେ ହେଲା।
ଦୁଇ ତିନି ଥର ଖଣ୍ଡେ ବର୍ଷା ହେଇଛି। ଏବେ କିନ୍ତୁ ବର୍ଷା କମିଯାଇଛି ଆଉ ପୁରା ମାନେ ବର୍ଷା ଦିନର ଯେଉଁ ମେଘୁଆ ପାଗ ଯେମିତି, ସେମିତି ହିଁ ପୁରା ଅଛି। ଭଲ ବି ଲାଗୁନି। ଏଇ ଯେଉଁ ଫୁଲଟା ଦେଖିପାରୁଥିବେ ନା, ରାତିରେ ଏମିତି କଲାବେଳକୁ ଜଣାପଡ଼ୁଛି ଗାଲର ଏପଟେ ସମାନ ଅଛି, କିନ୍ତୁ ଏଇଟା ପୁରା ଫୁଲିଛି ଏଇ ପାଖରେ ପୁରା। ଏଇଠୁ ଏତିକି ଏଇ ପାଖରେ ତ ଏଇ ପର୍ସନଟା ତ ପୁରା ପେନ୍ ହେଉଛି ଯେ କହିବାକୁ ନାହିଁ। ତ ସେମିତି ଏବେ ବନଉଛି କ'ଣ ବି ସେପଟେ ଚୋବେଇ ବି ପାରୁନି, କିଛି ନାହିଁ। ଦାନ୍ତ ଉପରେ ଦାନ୍ତ ବାଜିଗଲେ ବି ବଥା। ୟାର କ'ଣ ଟ୍ରିଟମେଣ୍ଟ, କେତେ ଦିନ ଚାଲିବ ଏ ଦାନ୍ତର ଟ୍ରିଟମେଣ୍ଟ, ମୋତେ ମୁଣ୍ଡ ଖରାପ ଲାଗିଲାଣି। ସେମିତି ସେଇଟା ବି କ'ଣ ସାଙ୍ଗେ ସାଙ୍ଗେ ହେଉଛି କି, କେତେ କେତେ ଦିନ ଡିଷ୍ଟାନ୍ସରେ ଯାଇକି ହେଉଛି, ତ କେତେ ଥର ବି ଯିବ ସେଇଟା ପୁରା। ମାନେ ଦେହ ଯେଉଁଟା ବି ହଉ, ଠିକ୍ ଥିବ ଯଦି ସବୁ ଠିକ୍, ଆଉ ଯଦି ଟିକିଏ ବି ଅଠିକଣା ହେଇଗଲା ଦେହର, ମାନେ ସେ ଡକ୍ଟର ପାଖକୁ ଘରକୁ, ଘରକୁ ଡକ୍ଟର ପାଖକୁ, ଖାଲି ସେତିକି ହିଁ। କ'ଣ କରିବି, ସେମିତି ଚାଲିଛି। ସାନ ପୁଅ ବି ଯାଇଛି ସେ ତାର କ୍ଲାସ୍କୁ, ଆଉ ସେ ଆସିଲା ବେଳକୁ କେଜାଣି, ଆଜି ତ ତାର ଏକ୍ଜାମ୍ ଅଛି ବୋଲି କହୁଥିଲା, ଆଉ କିଏ ଜାଣେ କେତେବେଳେ ଆସିବ କି କ'ଣ, ଟାଇମିଂଟା ତ ମୁଁ ବି ଜାଣିନି। ଆଜି ଟିକେ ଲେଟ୍ ହେବ ଆସିବାଟା ବୋଲି କହିଛି, ଦେଖିବା କେତେବେଳେ ଆସୁଛି କ'ଣ। ସେମିତି ମାନେ ପୁରା ମାନେ ମୋ ମନଟା ମୋ ପୁରା ତ ମାନେ ଯେଉଁ ବଥାଟା ହେଉଛି ସେ ସେପଟକୁ ପଳେଇ ଯାଉଛି। ବଥା ହେଉଥିବ, ବଥା ନହେଲେ ସିନା ଆପଣଙ୍କର ଧ୍ୟାନଟା ସେପଟେ ଯିବନି, କିନ୍ତୁ ବଥାଟା ହେଉଥିବ ଯଦି ଧ୍ୟାନଟା କେଉଁଠି ବି ଆଉ କେଉଁଠି ବି ଯାଇପାରୁନି, ସେଇ ବଥା ଉପରେ ପଳେଇ ଯାଉଛି। ତ ଏବେ ଯେମିତିକି ବଥା ଟିକେ କମିଛି ତ ଷ୍ଟାର୍ଟ କରିଛି, ନହେଲେ ରାତିରେ ପୁଣି ଥରେ ବଥା ପୁରା ମାନେ ସେ ଗୋଟେ ଅଖାଡ଼ୁଆ ଟାଇମିଂରେ ଏମିତି ହେଉଛି, ଯେଉଁଟାକି ଡକ୍ଟର ବି ହସ୍ପିଟାଲରେ ଥିବେ କି ନଥିବେ କି ସେ ଟାଇମ୍ରେ। ମାନେ ମୋତେ ଯେଉଁ ମାନେ ମୁଁ ହସ୍ପିଟାଲର କଥା କହୁଛି, ପ୍ରାଇଭେଟରେ ତ ପ୍ରାଇଭେଟରେ ବି କେଉଁଠି ମାନେ କେଉଁ ରାତି ଅଧିକା କେଉଁ ଡକ୍ଟର ଥିବେ, ନ ହେବା କଥା 2ଟା 3ଟା ବେଳକୁ ମାନେ ଡକ୍ଟର କ'ଣ ଇଏ କରିବେ କି, ସେମିତି ନାହିଁ। ସେ ବାଧ୍ୟ ହେଇକି ବେଶୀ ଅସମ୍ଭାଳ ହେଇଗଲା ପରେ ବଥା ମେଡ଼ିସିନଟା ଖାଇବାକୁ ବାଧ୍ୟ ହେଉଛି। କିନ୍ତୁ କାଲି ରାତିରେ ଖାଇଲିନି ସେମିତି, ତା ପୂର୍ବ ରାତି ଖାଇଥିଲି, ଯେଉଁଟାକି କହିଥିଲି ମୁଁ ଆପଣଙ୍କୁ। ଆଜିର ଯେଉଁ ମାନେ ଯେଉଁ ପାହାନ୍ତିଆ ଇଏ, ସେଇଟା ବି ସେମିତି ନିଦ ବି ହେଉନି, ସେ ଯେଉଁ ବଥାକୁ ସେମିତି ହିଁ ଚାପିକି ଧୀରେ ରହିବାକୁ ପଡ଼ୁଛି, ଭଲ ବି ଲାଗୁନି ଦାନ୍ତ ବଥାକୁ। ଏଇ ଯେଉଁ ମୁଣ୍ଡ ଫୁଣ୍ଡ କେମିତି ଇରିଟେଟ୍ ଲାଗୁଛି ମୋତେ ବଥା ହେଲା ବେଳକୁ, ଏଇ ସବୁ ଯାକ କେମିତି ୱାନ୍ ସାଇଡ଼୍ ଦେଖିପାରୁଥିବେ, ମାନେ ପୁରା ଫୁଲାଟା ପୁରା ଇଏ ଅଛି ଏଇଠି, ଏଇ ପାଖରେ, ଏଇ ପାଖରେ ପୁରା ମାନେ ଜଣା ପଡ଼ୁଛି ଦାନ୍ତ, ମାନେ ଏଇ ଯେଉଁ କଳରେ ପାନ ଜାକିଲା ଭଳିଆ ଦେଖାଯାଉଛି ଏଇ ପାଖରେ, ଏଇ ପୋର୍ସନରେ, କିନ୍ତୁ ଏପଟେ ନାହିଁ ସେମିତି। କେତେ ଦିନରେ ସେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବ, କ'ଣ କରିବି କ'ଣ ନାହିଁ, ଟେନସନ୍। ଏଇ ଯେଉଁ ଗୋଟେ ଟେନସନ୍ ଲାଗିଯାଉଛି, ସେ କେତେ ମାଇଣ୍ଡ ଫ୍ରି କରିକି ରହିବି ବୋଲି ଭାବିଲା ବେଳକୁ ମଧ୍ୟ ଏଇ ଯେଉଁ ଟେନସନ୍ର କଥା। ଦେଖିବା, ବଥା ହେଲେ ଆସିବ ବୋଲି କହିଥିଲେ ଡକ୍ଟର। ମାନେ ବଥା କ'ଣ ସେ ଇଏ ଟାଇମ୍ରେ ହେଉଛି କି, ମାନେ ଦିନବେଳା ତ ବଥା ହେଲେ ଗୋଟେ ଯାଇ ଯିବ ମଣିଷ, ଦିନବେଳା ସବୁ କମି ଯାଇଥାଉଛି, ହେଉଛି ପୁରା ମାନେ ପାହାନ୍ତିଆ ରାତି ଟାଇମ୍ରେ, ଶୋଇବା ଟାଇମ୍ରେ, ସେତେବେଳକୁ କ'ଣ ଯିବି? ସେମିତି ସିଚୁଏସନ୍, କ'ଣ କହିବି। ମଣିଷ କରିବ ବି କରିବ କ'ଣ, ଭାବିଲେ ବି କ'ଣଟା କରିପାରିବି, କିଛି ନାହିଁ, କେବଳ ୱେଟିଂ କରିବା କଥା। ଯେବେ ଡେଟ୍ ଦେଇଥିଲେ ଯାଇକି ଦେଖେଇବି, କହିବି। ଆଉ ଏମିତିଆ ସବୁ ହେଉଛି, କ'ଣ କରାଯିବ। ମୋ ପାଇଁ ଆଜି ବନେଇ ଦେଇଛି ଏଗ୍ ପୋଚ୍। ପୋଚ୍ ମାନେ କ'ଣ, ମିଶେଇ ଦେଇଛି ଏଇଥିରେ, ମିଶେଇ ଦେଲି। ଆଉ ପିଆଜ କଞ୍ଚା ଲଙ୍କା କିଛି ବି ପକେଇନି, ଖାଲି ପ୍ଲେନ୍, କାହିଁକିନା ଚୋବେଇ ତ ହେଉନି, ଆଉ ଷ୍ଟ୍ରଙ୍ଗ ପିଆଜ ବି ବାଜିଗଲେ ବଥଉଛି। ହେଇଗଲାଣି ସିମ୍ପଲ୍ ପ୍ଲେନ୍ ଆମଲେଟ୍, ସେଥିରେ ନା ପିଆଜ ଅଛି ନା କଞ୍ଚା ଲଙ୍କା ଅଛି, କିଛି ବି ନାହିଁ। ଲୁଣ ଟିକେ ପକେଇଛି, ଏଥିରେ ହିଁ ଆଜି ଖାଇବି। ପୁଅ ପାଇଁ ପକେଇ ଦେଇଛି ଆମଲେଟ୍, ତା ପାଇଁ ପିଆଜ ପକେଇକି, କିନ୍ତୁ ମୋ ପାଇଁ ଏଇଟା ଆଉ ୟେଲୋ ୟେଲୋ ଡେଟି ଫେଲୋ ଆଚାର ଟିକେ, ତା ସହ ଏଠି ପକେଇଦେଲି ଡାଲି। ପୁଅର ସେପଟେ ସେ ଖାଉଛି।
ହେଇଗଲାଣି ନେକ୍ସଟ ଡେ।
ଆଉ ଫୁଲା ତ ଦେଖିପାରୁଥିବେ। ଆଜି ପୁରା ମାନେ ବର୍ଷା ପାଗ, ଆଉ ବର୍ଷା ବି ହେଉଥିଲା ସକାଳୁ, ରାତି ସାରା ଲାଗିଥିଲା ଝିପି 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 ଝିପି। ଏବେ କିନ୍ତୁ ଟିକେ ଟିକେ ଖରା ଆସିବା ଟାଇପ୍ର ଟିକେ ହେଲାଣି ପାଗ। ଏଠି ମୁଁ କାଢ଼ୁଛି, ଏପଟେ ରୋଷେଇ ବି ଚାଲିଛି, ଆଉ ଏପଟେ ମୁଁ କାଢ଼ୁଛି ମାନେ ଯେଉଁ ବନେଇକି ରଖିଥିଲି ଫ୍ରିଜରେ ଗାଜର ହାଲୁଆ, ସେଇଟା ଦେଖିପାରୁଛନ୍ତି। ଆହୁରି ଏତିକି ଅଛି, ପୁରା ଆଇସ୍କ୍ରିମ୍ ଭଳିଆ। ଏଇଟା ତ ମୁଁ ସ୍ପୁନରେ କାଢ଼ି ଦେଉଛି, ନହେଲେ ତ ପିସ୍ ହେଇକି ବାହାରିବ। ଦେଖିପାରୁଥିବେ, ସବୁ ପଡ଼ିଛି କାଜୁ ଫାଜୁ ସବୁ। ଆହୁରି ଏତିକି ଅଛି। ପାଖାପାଖି 7 ଦିନ ନା 8 ଦିନ, ହଁ, କରିକି ତ 8 ଦିନ ହେଲାଣି। 13ରେ କରିଥିଲି, ଆଜି ହେଲାଣି 20 ଡେଟ୍। ତ ଦେଖିପାରୁଥିବେ କେତେ ମସ୍ତ ଅଛି ପୁରା, କାଜୁ ଫାଜୁ ପଡ଼ିକି, କାଜୁ, ବାଦାମ, ପିସ୍ତା, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ପକାଇଥିଲି। ବଢ଼ିଆ, ଏବେ ବନେଇଲା ଭଳିଆ ହିଁ ଫ୍ରେଶ୍ ଅଛି ପୁରା।
ଆଜି ବନେଇ ଦେଇଛି ପ୍ରେସର କୁକରରେ ଭେଜିଟେବୁଲ ପୁଲାଉ। ଖିଚଡ଼ି କିରେ। Wow wow wow, मस्त ना? देख, खाने के बाद पता चलेगा। वाह वाह।
ରାତି ସମୟ ତ ହେଇଗଲାଣି, ଆଉ ଫୁଲ ବି ଦେଖିପାରୁଥିବେ, ଏଇ ସାଇଡ଼୍ ତ ଅଛି ଫୁଲା। ତ କାଲିକୁ ସକାଳ ହେଲେ ଯିବାର ଅଛି ହସ୍ପିଟାଲ, ଡେଣ୍ଟାଲ ଡକ୍ଟର ପାଖକୁ ଟ୍ରିଟମେଣ୍ଟ ପାଇଁ। କାଲି କ'ଣ ହେଉଛି ଗଲା ପରେ ହିଁ ଜଣାପଡ଼ିବ। ଆଉ ଆଜି ଥିଲା ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। କିନ୍ତୁ ଏମିତିଆ କ୍ଲାଇମେଟ୍ ହେଇଛି ଯେଉଁଟାକି ପଖାଳ ଖାଇବା ପାଇଁ ମାନେ ମନ ହିଁ ଲାଗୁନି। ବିଶ୍ୱାସ କରନ୍ତୁ, ବିଶ୍ୱ ପଖାଳ ଦିବସ ହେଇଛି, କିନ୍ତୁ କହିବାକୁ ନିଜକୁ ବି ଟିକେ ଇଏ ଖରାପ ଲାଗୁଛି। କିନ୍ତୁ କ'ଣ କରାଯିବ, ଦେହ ବି ସାଥ ଦେଉନି ପଖାଳ। ତାପରେ ଏଇ ଯେଉଁ ଚୋବେଇକି କୌଣସି ଜିନିଷ ଖାଇଲା ବେଳକୁ ବି ମୋତେ କଷ୍ଟ ହେଉଛି। ତ ସେଇଥିପାଇଁ ବିଶ୍ୱ ପଖାଳ ଦିବସ ହେଲେ ବି କ'ଣ ହେଲା, ପଖାଳ ତ ମୋର ବ୍ଲଗ୍ରେ ଆପଣ ଦେଖିଥିବେ, ମୁଁ ଖାଏ କି ନ ଖାଏ ସେଇଟା ବି ଆପଣ ଜାଣିଛନ୍ତି। କେବଳ ଗୋଟେ ଦିନ ନ ପାଳିବି ଯଦି, ମାନେ ପଖାଳ ଦିବସ ଯେଉଁ ଦିନ ଆକ୍ଚୁଆଲି କରିବି ବୋଲି ତ ବହୁତ ଭାବିଥିଲି, କିନ୍ତୁ କ'ଣ କରାଯିବ, କ୍ଲାଇମେଟ୍ ବି ନାହିଁ ସେମିତିଆ, ଆଉ ମୋ ପାଟି ବିର ଅବସ୍ଥା ଏମିତିଆ, ତ କ'ଣ କରିବା, ସେମିତି ସବୁ ହେଇଛି। ପଖାଳ ଦିବସରେ କିନ୍ତୁ ପଖାଳ ଖାଇ ହେଲାନି। ଆଉ ଆଜିର କ୍ଲାଇମେଟ୍ ବି ତ ମାନେ ବର୍ଷା ଦିନର କ୍ଲାଇମେଟ୍ ପୁରା, ଯେମିତିକି ବର୍ଷା ବି ହେଉଥିଲା, ବର୍ଷା ଦିନ ଭଳିଆ କ'ଣ କହିବି। ଗତକାଲି ରାତିଠାରୁ ହିଁ ବର୍ଷା ଏଠି ଝିପି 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 ଚାଲିଥିଲା, ସକାଳେ ବି ହେଲା। ମାନେ ସନ୍ଧ୍ୟା ଟାଇମ୍କୁ ଅଳ୍ପ ଟିକେ ଖରା ଆସିଲା, ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ସମୟକୁ ଅଳ୍ପ ଟିକେ ଖରା ଆସିଲା ସେତେବେଳେ, କିନ୍ତୁ ପାଗ ଏବେ ବି ରାତିରେ ଥଣ୍ଡା ଅଛି। ତ ସେମିତି ଆଉ ବିଶ୍ୱ ପଖାଳ ଦିବସ ଆଜି ପାଳନ ତ କରୁଛନ୍ତି, କିନ୍ତୁ କ'ଣ କରାଯିବ, ମୁଁ କିନ୍ତୁ କରିନି, ଆଉ କରିବି, ନିଶ୍ଚିତ କରିବି। ପଖାଳ ଦିବସ ଆଜି ନ କରିପାରିଲେ କ'ଣ ହେଲା, ଯେତେବେଳେ ଦେହ ଭଲ ଲାଗିବ ନିଶ୍ଚିତ କରିବି। ଆଉ ଆମର ତ ସେମିତିରେ ବି ଆପଣ ଦେଖିଛନ୍ତି କି ବହୁତ ସିମ୍ପଲ୍ ୱେରେ ମୁଁ ପଖାଳ ବି ଖାଏ, ପିଆଜ ସାଙ୍ଗରେ ମଧ୍ୟ। ମୁଁ ଖାଲି ଆଇଟମ୍ କେବଳ ବ୍ଲଗିଂ ପାଇଁ ବୋଲିକି ମୁଁ ସେଇଟା ଦେଖେଇଦେବି ସେମିତି ନାହିଁ, ମୁଁ ସତରେ ସେମିତି ବି ଖାଇଥାଏ ଆଉ ଖାଏ ବି। କିନ୍ତୁ କ'ଣ କରାଯିବ, ଆଜି କିନ୍ତୁ ହେଇପାରିଲାନି। ଆଉ ସେମିତି ଚାଲିଛି ତ ଦେଖୁଥିବେ ଦିନର ଯାହା ଯାହା ବି ଯେଉଁଦିନ ଯାହା ଯାହା ଅଳ୍ପ ହେଲେ ମଧ୍ୟ ମୁଁ କରିଛି 2-3 ଦିନର ଯେଉଁ ଆସୁଛି ଏଇ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଉଥିବେ, ତ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ବ୍ଲଗ୍ ସହ। ତାହେଲେ ରହିଲି, good bye to everyone. ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ଖୁସିରେ ସଦାସର୍ବଦା ରହିବାକୁ ଚେଷ୍ଟା କରନ୍ତୁ। ଦିନେ ନା ଦିନେ ଆପଣଙ୍କୁ ଖୁସି ତ ମିଳିବ ନିଶ୍ଚିତ। କେହି ସେଇଟାକୁ ରଖିପାରିବେନି ବା କିଛି କରିପାରିବେନି, କିଛି ନାହିଁ। ପରିସ୍ଥିତି ସେ ଯାହା ବି ହଉ, ଆପଣ କିନ୍ତୁ ଚେଷ୍ଟାରେ ରୁହନ୍ତୁ। ଏଇଟା ହିଁ କହିକି